ତାପ ଓ ତାପ ସଞ୍ଚରଣ। ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଏଇ ଯେ ବିଷୟ ତାପ ଓ ତାପ ସଞ୍ଚରଣରେ ଆମେ ତାପ ସଞ୍ଚରଣର ବିଷୟବସ୍ତୁ ଆଲୋଚନା ରଖିଛେ। ଏହାର ଏହି ଶେଷ ଭାଗରେ ଆମେ ପଢ଼ିବାକୁ ଯିବା ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ, ଯେଉଁଥିରେ ଚମତ୍କାର ଉପଭୋଗ୍ୟ ପ୍ରାକୃତିକ ଅନୁଭୂତିକୁ ନେଇ ଆମେ ଆଲୋଚନା ରଖିଛେ। ଏହାର ଦୁଇ ଦୁଇଟି ପ୍ରକ୍ରିୟାକୁ ଆମେ ଆଲୋଚନା ଅନ୍ତର୍ଭୁକ୍ତ କରିବା। ତତ୍ସହିତ ବିକିରଣ, ରେଡ଼ିଏସନ୍, ଏହା ମାଧ୍ୟମରେ କିଭଳି ତାପ ସଞ୍ଚରିତ ହୋଇଥାଏ, ଏଥିରେ ମଧ୍ୟ ଆଉ ରଖିଛେ ଆଲୋଚନାର ପ୍ରସଙ୍ଗକୁ ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ପିଲାମାନେ, ତୁମେ ଜାଣିଥିବ ପୃଥିବୀ ଏବଂ ତାହାର ଚତୁଃପାର୍ଶ୍ୱରେ ଥିବା ଏକ ଆସ୍ତରଣ ବିଷୟରେ। ଠିକ୍ କରି ମନେ ପକାଅ ତ, ଏଇ ଆସ୍ତରଣଟି କ'ଣ? ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ। ତେଣୁ ଏହି ଆସ୍ତରଣରେ ତାପମାତ୍ରାର ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟିଥାଏ। ସେଥିରେ ପରିଚଳନ ପ୍ରକ୍ରିୟା ବିଭିନ୍ନ ରୂପରେ ସକ୍ରିୟ ହୋଇଥାଏ। ଏହି ପରିଚଳନ ପ୍ରକ୍ରିୟାର ସକ୍ରିୟତା ଯୋଗୁଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହୋଇଥାଏ, ତନ୍ମଧ୍ୟରୁ ଦୁଇଟି ପ୍ରକ୍ରିୟା ବିଷୟରେ ଜାଣିବାକୁ ଯିବା। ପ୍ରଥମ ପ୍ରକ୍ରିୟାଟି ହେଉଛି ସମୁଦ୍ର ସମୀର ଓ ସ୍ଥଳ ସମୀର। ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି ଘୂର୍ଣ୍ଣିବାୟୁ ଓ ଘୂର୍ଣ୍ଣିବାତ୍ୟା। ପ୍ରଥମ ପ୍ରକ୍ରିୟା, ବାସ୍ତବିକ ଏହି ପ୍ରକ୍ରିୟାଟି ଏକ ଚମତ୍କାର ଉପଭୋଗ୍ୟ ପ୍ରାକୃତିକ ଅନୁଭୂତି। ତୁମେ କେବେ ସମୁଦ୍ର କୂଳକୁ ଯାଇଛ? କୌଣସି ଛୁଟିରେ ସମୁଦ୍ର କୂଳରେ ଯାଇ 2-3 ଦିନ ରହିବା ପାଇଁ ଯୋଜନା କରିଛ? ଅଥବା ଯିଏ ଯାଇ ଏହିପରି ରହି ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିପାରିବ। ସମୁଦ୍ରର ଏଇ ଯେଉଁ ଆଖି ପାଇପାରୁନଥିବା ବିରାଟ ଜଳରାଶି, ତା ସହିତ ସୁନ୍ଦର ପବନ, ଏ ଦୁଇଟି ଯାକ ଉପଭୋଗ୍ୟର ବିଷୟବସ୍ତୁ। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଏ। ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରା ଠାରୁ ଅଧିକ ହୋଇଯାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତା'ର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ଅର୍ଥାତ୍ ସମୁଦ୍ର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ଉପଭୋଗ୍ୟ ପବନକୁ ସମୁଦ୍ର ସମୀର, ସି ବ୍ରିଜ୍ କୁହାଯାଏ। ସେଥିପାଇଁ ସମୁଦ୍ର କୂଳରେ ଥିବା ଘରମାନଙ୍କରେ ସବୁ ଝରକା ଓ ଦୁଆର ସମୁଦ୍ର ଆଡ଼କୁ ମୁହଁ କରିଥାଏ। ଏବେ ରାତି ବେଳାର କଥା ଚିନ୍ତା କରିବା। ରାତି ବେଳାରେ ଏହି ପ୍ରକ୍ରିୟାଟି ଠିକ୍ ବିପରୀତ ପ୍ରକ୍ରିୟା ହୁଏ। ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଏ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ରହେ। ତେଣୁ ରାତିରେ ଜଳଭାଗ ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ତାହାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳଭାଗକୁ ପ୍ରବାହିତ ହୁଏ। ଏହି ପବନକୁ ସ୍ଥଳ ସମୀର, ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ସ୍କ୍ରିନ୍କୁ ଲକ୍ଷ୍ୟ କର, କିଭଳି ସମୁଦ୍ର ଆଡ଼ୁ ସୁଲୁସୁଲିଆ ପବନ, ଶୀତଳ ପବନ ସ୍ଥଳଭାଗ ଆଡ଼କୁ ଗତି କରୁଛି। କାରଣ ସ୍ଥଳଭାଗର ବାୟୁ ଗରମ ହୋଇ ହାଲୁକା ହୋଇ ଉପରକୁ ଉଠିଯାଇଛି। ତା'ର ସ୍ଥାନ ପୂରଣ କରିବା ପାଇଁ ଏ ପବନ ପ୍ରବାହିତ ହେଉଛି। ଏହାର ଏକ ଘୂର୍ଣ୍ଣାୟମାନ ରୂପ ମଧ୍ୟ ଆମେ ଦେଖିପାରୁଛେ ସ୍କ୍ରିନ୍ରେ। ଶୀତଳ ବାୟୁ ସମୁଦ୍ରରୁ ଗତି କରି ସ୍ଥଳଭାଗକୁ ଆସୁଥିବା ସ୍ଥଳେ ଉତ୍ତପ୍ତ ବାୟୁ ସ୍ଥଳଭାଗରୁ ଉପରକୁ ଉଠିଯାଉଛି। ପୁନରାୟ ରାତ୍ରି ସମୟରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଅର୍ଥାତ୍ ଜଳଭାଗ ଆଡ଼କୁ ବାୟୁ କିଭଳି ପ୍ରବାହିତ ହେଉଛି, ପବନ କିଭଳି ପ୍ରବାହିତ ହେଉଛି, ଏହା ମଧ୍ୟ ସ୍କ୍ରିନ୍ରେ ଆମେ ଲକ୍ଷ୍ୟ କରିପାରୁଛେ। ଶୀତଳ ବାୟୁ ସ୍ଥଳଭାଗରୁ ଜଳଭାଗକୁ ଅର୍ଥାତ୍ ସମୁଦ୍ର ଆଡ଼କୁ ଏବଂ ସମୁଦ୍ରର ଉତ୍ତପ୍ତ ବାୟୁ ହାଲୁକା ହୋଇ ଉପରକୁ ଉଠିଯାଉଛି। ଏହା ମଧ୍ୟ ଏକ ଘୂର୍ଣ୍ଣାୟମାନ ରୂପର ପରିପ୍ରକାଶ କରୁଛି, ଯାହାଫଳରେ ସମୁଦ୍ର କୂଳରେ ଏହି ପ୍ରବାହିତ ପବନର ଏକ ଚମତ୍କାର ଉପଭୋଗ୍ୟ ପ୍ରାକୃତିକ ଅନୁଭୂତି ସର୍ବଦା ଅନୁଭବ ହୋଇଥାଏ। ଦ୍ୱିତୀୟ ପ୍ରକ୍ରିୟା, ଏହା ମଧ୍ୟ ଏକ ଚମତ୍କାର ପ୍ରାକୃତିକ ଅନୁଭୂତି, ମାତ୍ର ସମୟ ସମୟ ଭୟଙ୍କର ରୂପ ନେଇ ଧନ ଜୀବନ ଉଭୟ ନଷ୍ଟ କରିଥାଏ। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଖରାଦିନେ ସ୍କୁଲରୁ ଫେରିଲା ବେଳେ ଖଣ୍ଡିଆ ଭୂତକୁ କେମିତି କାଠି କୁଟା କାଗଜକୁ ଧରି ଘୁରି ଘୁରି ସେ ଉପରକୁ ଉଠୁଥାଏ। ଏହି ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଯାଏ। ଫଳରେ ତା'ର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେ ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ବା ଏହି ବାୟୁର ସ୍ରୋତ ଚାରିପଟୁ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣିବାୟୁ, ହ୍ୱିଲୱିଣ୍ଡ ବା ଖଣ୍ଡିଆ ଭୂତ ସୃଷ୍ଟି ହୋଇଥାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏ ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ସେହି ଉପତ୍ୟକାରେ ବହୁତ କ୍ଷୟକ୍ଷତି କରିଥାଏ। ଅନ୍ୟପକ୍ଷରେ ଏହି ପ୍ରକ୍ରିୟା ଏକ ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ୍ ସୃଷ୍ଟି ହୋଇଥାଏ। ଏହି ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟା ଉଭୟ କ୍ଷେତ୍ରରେ ସ୍ଥଳଭାଗରେ ଏବଂ ଜଳଭାଗରେ ସଂଗଠିତ ହୋଇଥାଏ। ମନେ ପକାଅ ତ, ଏହି ବାତ୍ୟାମାନଙ୍କରେ କିଭଳି ଧନଜୀବନ ନଷ୍ଟ ହୁଏ? ପ୍ରଥମ ପ୍ରକ୍ରିୟା ଏବଂ ଦ୍ୱିତୀୟ ପ୍ରକ୍ରିୟା ଉଭୟ ପ୍ରକ୍ରିୟା ବାୟୁରେ ପରିଚଳନ ଦ୍ୱାରା ତାପ ସଞ୍ଚରଣର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ଅଟେ। ଏବେ ପଢ଼ିବା ବିକିରଣ, ରେଡ଼ିଏସନ୍। ଆମେ ଦିନବେଳା ବାହାରେ ଯାଇ ଠିଆ ହେଲେ ଆମକୁ ଗରମ ଲାଗେ। ବାହାରେ ଆମେ କେବଳ ସୂର୍ଯ୍ୟଙ୍କଠାରୁ ହିଁ ତାପ ଗ୍ରହଣ କରିଥାଉ। ମନରେ ସ୍ୱତଃ ହିଁ ପ୍ରଶ୍ନ ଉଠେ, ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି? ମନରେ ଏମିତି ପ୍ରଶ୍ନ ଉଠିବା ଅତ୍ୟନ୍ତ ସ୍ୱାଭାବିକ, କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ଅଂଶରେ କୌଣସି ମାଧ୍ୟମ ହିଁ ନାହିଁ। ଅଥଚ ଆମେ ଏଯାଏଁ ପଢ଼ିଛେ ତାପ ସଞ୍ଚରଣ କୌଣସି ମାଧ୍ୟମ ଭିତର ଦେଇ ହୋଇଥାଏ, ଅର୍ଥାତ୍ ତାପ ପରିବହନ ଓ ପରିଚାଳନା ପଦାର୍ଥର କଣିକା ବା ଅଣୁଗୁଡ଼ିକର ସହଯୋଗରେ ହିଁ ସମ୍ଭବ ହୋଇଥାଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ, ରେଡ଼ିଏସନ୍ କହନ୍ତି। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୋଇଥାଏ। ଏହାର କେତୋଟି ଉଦାହରଣ ଦେଖିବା। ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଁ ହିଟରରୁ ନିର୍ଗତ ତାପ ପାଇଥାଉ। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାହା ବିକିରଣ ଉପାୟରେ ତାପ ହରାଏ ଏବଂ ଏହି ତାପ ଚାରିପାଖରେ ଥିବା ପରିବେଶକୁ ଚାଲିଯାଏ। ଆମର ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାଠାରୁ ତାପ ଗ୍ରହଣ କରିଥାଏ। ମନେ ରଖ, ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶତକ ଅବଶୋଷିତ ହୁଏ। ଆପତିତ ତାପର ଏହି ଅବଶୋଷିତ ଅଂଶ, ମନେ ରଖ, ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। ଏବେ ଆସ ପଢ଼ିବା ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ଡ୍ରେସ୍ ବା ପୋଷାକ ପିନ୍ଧିଥାଉ, ମାତ୍ର ଶୀତ ଋତୁରେ ଗାଢ଼ ରଙ୍ଗର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥାଉ। ଆମେ ଏପରି କାହିଁକି ପିନ୍ଧିଥାଉ? ଆସ ତୁମ ପାଇଁ କାମରେ ଏକ ପରୀକ୍ଷଣ କରି ଦେଖିବା। ପରୀକ୍ଷଣଟି ଏହିପରି: ଦୁଇଟି ଟିଣ ପାତ୍ର ନିଅ। ସେହି ପାତ୍ରମାନଙ୍କ ମଧ୍ୟରୁ ଗୋଟିକର ବାହାର ପୃଷ୍ଠରେ ଧଳା ରଙ୍ଗ ଓ ଅନ୍ୟଟିର ବାହାର ପୃଷ୍ଠରେ କଳା ରଙ୍ଗ ଦିଅ। ପ୍ରତ୍ୟେକ ପାତ୍ରରେ ପ୍ରାୟ ସମାନ ପରିମାଣର ପାଣି ଭର୍ତ୍ତି କର। ଏବେ ପାତ୍ର ଦୁଇଟିକୁ ନେଇ ଦିନ ଦ୍ୱିପହରରେ ଟାଣ ଖରାରେ ରଖିଦିଅ। ପ୍ରାୟ ଘଣ୍ଟାକ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରା ମାପ। ଦୁଇ ତାପମାତ୍ରାରେ କିଛି ଫରକ ଦେଖିଲ କି? ହଁ, ଦେଖିଲ। କେଉଁ ପାତ୍ରରେ ଥିବା ପାଣିର ତାପମାତ୍ରା ଅଧିକ ଅଟେ? ଲକ୍ଷ୍ୟ କର ତ, ଦୁଇଟି ପାତ୍ରର ପାଣିର ତାପମାତ୍ରା ଏତେ ଫରକ ହେବ ଯେ ତୁମେ ସ୍ପର୍ଶ ଦ୍ୱାରା ମଧ୍ୟ ତାହା ଜାଣିପାରିବ। ଏଠାରେ କଳା ରଙ୍ଗର ପାତ୍ରରେ ଥିବା ଜଳର ତାପମାତ୍ରା ଧଳା ରଙ୍ଗର ପାତ୍ରରେ ଥିବା ଜଳର ତାପମାତ୍ରା ଅପେକ୍ଷା ଅଧିକ ଲାଗୁଛି। ଅନ୍ୟ ଏକ ପରୀକ୍ଷଣରେ ପୂର୍ବରୁ ବ୍ୟବହାର ହୋଇଥିବା ଦୁଇଟି ପାତ୍ରକୁ ସଂଗ୍ରହ କରାଯାଉ। ଏହି ଦୁଇଟି ପାତ୍ରରେ ସମପରିମାଣର ଗରମ ପାଣି, ପାଖାପାଖି 60 ଡିଗ୍ରୀ ସେଲସିୟସ୍ ହେଲେ ଭଲ। ଏହି ପାଣିକୁ ପୂରାଇ ପାତ୍ର ଦୁଇଟିକୁ କୋଠରୀ ମଧ୍ୟରେ ଛାଇରେ ରଖିବା। ପ୍ରାୟ 15 ମିନିଟ୍ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରା ମାପିବା। ଦୁଇ ତାପମାତ୍ରାରେ କିଛି ଫରକ ଦେଖୁଛ କି? ହଁ, ଦେଖୁଛେ। କେଉଁ ପାତ୍ରର ପାଣିର ତାପମାତ୍ରା ଅଧିକ ଅଟେ? ଏହି କ୍ଷେତ୍ରରେ ଧଳା ପାତ୍ରରେ ଥିବା ଜଳର ତାପମାତ୍ରା କଳା ପାତ୍ରରେ ଥିବା ଜଳର ତାପମାତ୍ରା ଅପେକ୍ଷା ଅଧିକ ଅଟେ। ଏହି ଦୁଇଟି ପରୀକ୍ଷଣରୁ ଆମେ କ'ଣ ଶିଖିଲେ? ଗାଢ଼ ରଙ୍ଗର ବସ୍ତୁ ଅର୍ଥାତ୍ କଳା ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ବା ଧଳା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣର ଅବଶୋଷଣ କରିଥାଏ। ମନେ ରଖ, ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ସ୍ନେହର ପିଲାମାନେ, ତାପ ଏବଂ ତାପ ସଞ୍ଚରଣ ଏ ବିଷୟଟି ତୁମମାନଙ୍କ ପାଇଁ ଅନ୍ୟ ବିଷୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ବୈଷୟିକ କ୍ଷେତ୍ରରେ ଏହାର ଆବଶ୍ୟକତା ଅଧିକ ଥିବା ଦୃଷ୍ଟିକୋଣରୁ ଉଚ୍ଚତମ କକ୍ଷମାନଙ୍କର ବିଜ୍ଞାନ କ୍ଷେତ୍ରରେ ବା ବିଜ୍ଞାନ ବିଷୟରେ ଏହା ବିସ୍ତୃତ ଭାବରେ ଆଲୋଚନା ରଖାଯାଇଛି। ମୁଁ ବିଶ୍ୱାସର ସହିତ ଆଶା କରୁଛି, ଅନଲାଇନ୍ ପାଠ୍ୟକ୍ରମରେ ତୁମେ ଭିଡ଼ିଓ ଗୁଡ଼ିକୁ ଦୁଇ ଚାରି ଥର ନିଷ୍ଠାର ସହ ଦେଖିସାରିଲା ପରେ ତୁମ ପୁସ୍ତକର, ତୁମ ବିଜ୍ଞାନ ବହିର ବହି ମଧ୍ୟସ୍ଥ ପ୍ରଶ୍ନ ଏବଂ ଅଭ୍ୟାସର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ତୁମକୁ ସହଜ ଲାଗିବ।